ଏବେ ଆମେ ଦେଖିବା ବିଛା ରାଶିରେ ବୃହସ୍ପତିଙ୍କର ଗୋଚର କେମିତି ରହିବ। ବିଛା ରାଶିରୁ ତୃତୀୟ ବୃହସ୍ପତି ବର୍ତ୍ତମାନ ଅବସ୍ଥାନ କରିବେ। ତୃତୀୟ ବୃହସ୍ପତି ବିଛା ରାଶିର ତାଙ୍କର ପଞ୍ଚମ ଦୃଷ୍ଟି ସିଧା ସିଧା ସପ୍ତମ ଉପରେ ପଡ଼ିବ। ତ ବିଛା ରାଶିର ଯେଉଁମାନେ ଯୁବକ ଯୁବତୀମାନେ ଥିବେ, ନିକଟ ଭବିଷ୍ୟତରେ ତାଙ୍କର ବିବାହ ସମ୍ପନ୍ନ ହେବ। କ'ଣ ପାଇଁ ନା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସିଧା ସପ୍ତମ ଭାବରେ ରହିଲା। ତ ବିଛା ରାଶିର ଲୋକମାନେ ବିବାହ ପାଇଁ ଯେଉଁମାନେ ଅପେକ୍ଷିତ ଥିବେ, ନିଶ୍ଚିତ ଭାବରେ ସେମାନେ ଏଇ ବର୍ଷ ହିଁ ତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବ। ତାପରେ ସପ୍ତମ ଦୃଷ୍ଟି ନବମ ଭାବକୁ ରହିଲା, ଭାଗ୍ୟର ମଧ୍ୟ ଉନ୍ନତି ହେବ। ଭାଗ୍ୟ ପାଇଁ ଆପଣ କିଛି କାର୍ଯ୍ୟ କରିବେ ବା କିଛି ପ୍ରାପ୍ତି ହେବ, ଯାହାକି ଭାଗ୍ୟକୁ ବହୁତ ସୁଦୃଢ଼ କରିଦେବ। କାରଣ ବୃହସ୍ପତିଙ୍କର ନବମ ଦୃଷ୍ଟି ଅଛି, ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ନବମ ଭାବ ଉପରକୁ ରହିଛି ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଏକାଦଶ ଭାବକୁ ରହିଛି। ଜାମିତ୍ର ସଂସ୍ଥେ ବିପୁଳାଶ୍ଚ ଲକ୍ଷ୍ମୀଶ୍ଚ ଏକାଦଶ ସର୍ବಂ ଫଳಂ ଦଦାତି। ଏକାଦଶକୁ ଦୃଷ୍ଟି କରି ବୃହସ୍ପତି ଏଠି ସମସ୍ତ ପ୍ରକାର ଫଳ ଦେଇଦେବେ। ବିଛା ରାଶି ପାଇଁ ଏଇ ବୃହସ୍ପତି ଚଳନ ଅତ୍ୟନ୍ତ ଅତ୍ୟନ୍ତ ଶୁଭ। କିନ୍ତୁ କଣ୍ଡିସନ କ'ଣ ନା ବୃହସ୍ପତିର ଅଂଶବଳ ବହୁତ ଭଲ ଥିବା ଦରକାର। ଅଂଶବଳ ଯଦି ନାହିଁ, ତାହେଲେ ପ୍ରତିକାର କଲେ ଆପଣ ବହୁତ ବଢ଼ିଆ ଫଳ ପାଇବେ। ବିଛା ରାଶି ପାଇଁ ଏଇ ବର୍ଷ ପୁରା ଏକ୍ସଟ୍ରିମଲି ଭଲ ଅଛି। ତାପରେ ଆସିବା ଧନୁରାଶି ପାଇଁ। ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟଶ୍ଚ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ। ତ ଜୀବ ବା ବୃହସ୍ପତି ଦ୍ୱିତୀୟ ଭାବରେ ରହନ୍ତି, ବ୍ୟକ୍ତିକୁ ଧନଧାନ୍ୟ ଭୋଗୀ କରିଦିଅନ୍ତି। ତ ଏଇ ଭାବଟା ବୃହସ୍ପତିଙ୍କର ବହୁତ ବଢ଼ିଆ ଅଛି। ଦ୍ୱିତୀୟ ଭାବଙ୍କୁ ବୃହସ୍ପତି ସଞ୍ଚରିତ ହେବାରୁ ଫାଇନାନ୍ସିଆଲ ବହୁତ ଷ୍ଟ୍ରଙ୍ଗ ହେବେ। କିନ୍ତୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଷଷ୍ଠ ଭାବ ଉପରକୁ ରହିବ, ଶତ୍ରୁ ବୃଦ୍ଧି ହେବେ ଆଉ ଶତ୍ରୁ ପାଇଁ ଆପଣ ବହୁତ ହଇରାଣ ହେବେ। ସପ୍ତମ ଭାବ ଅଷ୍ଟମକୁ, ସପ୍ତମ ଦୃଷ୍ଟିରେ ସେ ଅଷ୍ଟମକୁ ଦେଖିବେ, ପେଟ ସମ୍ବନ୍ଧୀୟ ଗ୍ୟାସ୍, ଅମ୍ଳପିତ୍ତ, ଆମର ପେଟ ସମ୍ବନ୍ଧୀୟ ଡିଜିଜ୍, ଗାଇନୋଲୋଜିକାଲ ଡିଜିଜ୍ ହେବ। ୟା ପାଇଁ ମଧ୍ୟ ପ୍ରତିକାର କରିବେ। ତାପରେ ବୃହସ୍ପତି ସପ୍ତମ ନବମ ଦୃଷ୍ଟିରେ ଦଶମ ଭାବକୁ ଦେଖିବେ, ଆମ କର୍ମ ସଂସ୍ଥାରେ ମଧ୍ୟ ବଢ଼ୋତ୍ତରୀ ହେବ, ପଦୋନ୍ନତି ହେବ, ନୂତନ କର୍ମ ହାତକୁ ନେଇକି କରିପାରନ୍ତି। ଯାହା ବି ଆପଣଙ୍କୁ କର୍ମ ମିଳିବ, ଆପଣ ତାକୁ ବଢ଼ିଆ ଭାବରେ ସମ୍ପାଦନ କରିବେ। ଧନୁରାଶି ପାଇଁ ସର୍ବମୋଟ କହିବାକୁ ଗଲେ ବୃହସ୍ପତିର ସଞ୍ଚରଣ ଶୁଭ ଅଶୁଭ ମିଶ୍ରିତ ଫଳ ଦେବ। ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ ଏବଂ ଅଷ୍ଟମକୁ ରହୁଛି, ଏହା ପାଇଁ ପ୍ରତିକାର କରିବା ଆବଶ୍ୟକ। ଏହା ପାଇଁ ନିଶ୍ଚିତ ଭାବରେ ବିଧିବଦ୍ଧ ପ୍ଲାନିଂ କରିବା ଆବଶ୍ୟକ। ବୃହସ୍ପତିଙ୍କର ଯେଉଁ ଦାନ ଅଛି, ସ୍ୱର୍ଣ୍ଣ, ଧଳା ସୋରିଷ, ହଳଦିଆ ବସ୍ତ୍ର, ହଳଦିଆ ଧାନ, ହଳଦୀ, ପୁସ୍ତକ, ଏହିପରି କଂସା, ଏହିପରି ଦାନ ଗୁଡ଼ିକ ଏସବୁ ସମ୍ପାଦନ କଲେ ଏ ଯେଉଁ ଷଷ୍ଠ ଅଷ୍ଟମ ଦୃଷ୍ଟିରୁ ଯେଉଁ ପ୍ରକାର କ୍ଷତି ହେବା କଥା, ସେଇଟା ଦୂର ହେବ। ତାପରେ ମକର। ମକର ରାଶି ପାଇଁ ଲଗ୍ନ ବୃହସ୍ପତି ବା ରାଶିରେ ବୃହସ୍ପତି ଅଛନ୍ତି, ଅତ୍ୟନ୍ତ ଶୁଭ। ଏହାର ଦୃଷ୍ଟି ପଞ୍ଚମ, ସପ୍ତମ, ନବମକୁ ରହୁଛି। ପଞ୍ଚମରେ ଧନ ବୃଦ୍ଧି, ବିଦ୍ୟା ବୃଦ୍ଧି, ସପ୍ତମରେ ବୈବାହିକ ଜୀବନ ବା ଯଦି ବିବାହ ପାଇଁ ଉପଯୋଗୀ ହେଇଥିବ ତାହେଲେ ବିବାହ ହେବ ଏବଂ ନବମରେ ଭାଗ୍ୟରୁ ଉନ୍ନତି ହେବ। ଏହିପରି ଏହି ବୃହସ୍ପତି ଚଳନ ମଧ୍ୟରେ ଏପରି କିଛି କାର୍ଯ୍ୟ ହେବ, ଏ ବୃହସ୍ପତି ଚଳନ ମଧ୍ୟରେ ଏପରି କିଛି ଘଟଣା ଘଟିବ, ଯେଉଁଟାକି ଆପଣ ଭାଗ୍ୟକୁ ସୁଦୃଢ଼ କରିଦେବ। କିନ୍ତୁ ଏତିକି ନା ବୃହସ୍ପତିର ଅଂଶବଳ ରହିବା ଦରକାର। ତ ମକର ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ। କୁମ୍ଭ। କୁମ୍ଭ ରାଶିକୁ ଶନିର ସାଢ଼େ ସାତି ଆରମ୍ଭ ହୋଇଯାଇଛି। ତାପରେ ବୃହସ୍ପତି ବର୍ତ୍ତମାନ ଦ୍ୱାଦଶ ଭାବ ଉପରେ ଅଛନ୍ତି। ତ ଏଇ ସମୟଟା କୁମ୍ଭ ରାଶି ପାଇଁ ଭଲ ନୁହଁ। ଦ୍ୱାଦଶରେ ବୃହସ୍ପତି ବ୍ୟୟ କରାନ୍ତି, ଅବଶ୍ୟ ଧାର୍ମିକ କାର୍ଯ୍ୟରେ ବ୍ୟୟ କରାନ୍ତି, କିନ୍ତୁ ବହୁତ ସମୟରେ ଆମେ ଦେଖୁ ଦ୍ୱାଦଶରେ ବୃହସ୍ପତି ଥାଇ ଅନ୍ଧବିଶ୍ୱାସରେ ମଧ୍ୟ ଲୋକମାନେ ବହୁତ ଜିନିଷ ବ୍ୟୟ କରିଦିଅନ୍ତି। ଦ୍ୱାଦଶରେ ବୃହସ୍ପତି ଥିଲେ ଲୋକମାନେ ଅତ୍ୟନ୍ତ ଅନ୍ଧବିଶ୍ୱାସୀ ହୁଅନ୍ତି ଏବଂ ଅନ୍ଧବିଶ୍ୱାସୀ ହୋଇ ଧର୍ମ ନାଁରେ କିଛି ଭଣ୍ଡ ପାଖଣ୍ଡିଙ୍କ ପଛରେ ମଧ୍ୟ ପଇସା ଖର୍ଚ୍ଚ କରନ୍ତି। ତ କୁମ୍ଭର ଦ୍ୱାଦଶ ବୃହସ୍ପତି ଏବଂ ଦୃଷ୍ଟି ଅଛି ଚତୁର୍ଥ, ଷଷ୍ଠ, ଅଷ୍ଟମକୁ। ଚତୁର୍ଥରେ ଦୃଷ୍ଟି ଥିବାରୁ ଘର ପାଇଁ ଇନଷ୍ଟ୍ରୁମେଣ୍ଟ, ଘରର ମରାମତି, ଘରର ବୃଦ୍ଧି ହେଇପାରେ। ଏବଂ ଷଷ୍ଠ ଆଉ ଅଷ୍ଟମର ଫଳ ଭଲ ନୁହଁ। ଷଷ୍ଠରେ ଥିଲେ ଶତ୍ରୁ ବୃଦ୍ଧି, ଅଷ୍ଟମରେ ଥିଲେ ରୋଗ ବୃଦ୍ଧି, ବାତ, ପିତ୍ତ, କଫ, ଅମ୍ଳ ପିତ୍ତ, ଗ୍ୟାଷ୍ଟ୍ରିକ୍, ଗାଇନିଂ ପ୍ରୋବ୍ଲେମ୍ କିମ୍ବା ଏମିତି କିଛି ଡିଜିଜ୍ ଯେଉଁଥିରେ କି ମଣିଷ ଫୁଲିବା ଷ୍ଟାର୍ଟ କରେ। ଯଦି ସର୍ବମୋଟ ଆକାରରେ କୁହାଯାଏ କୁମ୍ଭ ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ ନୁହଁ। ମୀନ ରାଶି, ମୀନ ରାଶିର ଏକାଦଶ ବୃହସ୍ପତି, ଏକାଦଶ ବୃହସ୍ପତିରେ ବୃହସ୍ପତି ସବୁ ପ୍ରକାର ଫଳ ଦିଅନ୍ତି। ଜାମିତ୍ର ସଂସ୍ଥେ ବିପୁଳାଶ୍ଚ ଲକ୍ଷ୍ମୀଶ୍ଚ ଏକାଦଶ ସର୍ବಂ ଫଳಂ ଦଦାତି। ମିତ୍ର ସହିତ ସଂଶ୍ଳିଷ୍ଟ ହୋଇ ସବୁ ପ୍ରକାର ଲକ୍ଷ୍ମୀ ପ୍ରଦାନ କରନ୍ତି, ଅଷ୍ଟଲକ୍ଷ୍ମୀ ପ୍ରଦାନ କରନ୍ତି। ସ ଏକାଦଶ ସର୍ବಂ ଫଳಂ ଦଦାତି, ଏକାଦଶକୁ ଯାଇ ସବୁ ପ୍ରକାର ଫଳ ଦେଇ ଦିଅନ୍ତି। ତ ମୀନ ରାଶିର ଏକାଦଶ ବୃହସ୍ପତି ଏଇ 13 ମାସ ମୀନ ରାଶି ପାଇଁ ଅତ୍ୟନ୍ତ ସୁଯୋଗମୟ। ଏଇ ସୁଯୋଗକୁ ସେ ହାତଛଡ଼ା କରିବା ଉଚିତ ନୁହଁ। ମୀନ ରାଶିର ବ୍ୟକ୍ତିତ୍ୱମାନଙ୍କର ବହୁତ ଡାଇନାମିକ୍ ତାଙ୍କର ବୃଦ୍ଧି ହେବ। ଏତିକି ଖାଲି, ଏତିକି କେବଳ ମନେ ରଖିବେ, ବୃହସ୍ପତିର ଜାତକର ଅଂଶବଳ ଭଲ ଥିବା ଦରକାର, ଜାତକରେ ଡିଗ୍ରୀ ବଳ ଭଲ ଥିବା ଦରକାର, ଦେନ୍ ସବୁ ପ୍ରକାର କାର୍ଯ୍ୟ ହେବ। ଆପଣ ଯାହା ଚାହିଁବେ ସେୟା ହେବ। କ'ଣ ପାଇଁ ମୁଁ କହୁନି, ଶାସ୍ତ୍ର କହୁଛି। ଜାମିତ୍ର ସଂସ୍ଥେ ବିପୁଳାଶ୍ଚ ଲକ୍ଷ୍ମୀ ଏକାଦଶ ସର୍ବଫଳମ ଦଦାତି। ମିତ୍ର ସହିତ ସଂଶ୍ଳିଷ୍ଟ ହୋଇ ବୃହସ୍ପତି ବିପୁଳ ଲକ୍ଷ୍ମୀ ପ୍ରଦାନ କରନ୍ତି ଏବଂ ଏକାଦଶକୁ ଯାଇ ସମସ୍ତ ପ୍ରକାର ଫଳକୁ ପ୍ରଦାନ କରନ୍ତି। ତ ମୀନରାଶି ପାଇଁ ଏକାଦଶ ବୃହସ୍ପତି ଅତ୍ୟନ୍ତ ଶୁଭ ଏବଂ ଏହାର ଦୃଷ୍ଟି ତୃତୀୟ, ପଞ୍ଚମ, ସପ୍ତମକୁ ହେବ। ତୃତୀୟରେ ଭାଇ ଭଉଣୀ ସାଙ୍ଗସାଥିମାନଙ୍କର ବହୁତ ଉନ୍ନତି ହେବ। ପଞ୍ଚମରେ ସନ୍ତାନ ସନ୍ତତିମାନଙ୍କର ଉନ୍ନତି ହେବ, ବିଦ୍ୟାର ଉନ୍ନତି ହେବ, ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ। ଏବଂ ସପ୍ତମରେ ଯଦି ବୈବାହିକ ଜୀବନରେ ଥିବେ, ବୈବାହିକ ଜୀବନ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଏବଂ ଯଦି ବିବାହ ପାଇଁ ଉପଯୋଗୀ ହୋଇଥିବେ, ତାହେଲେ ଏହି ସମୟରେ ଆପଣଙ୍କ ବିବାହ ହୋଇଯିବ। ଯଦି ମୁଁ କହେ 12ଟା ରାଶି ଭିତରୁ ବୃହସ୍ପତି ଚଳନ ସବୁଠୁ ଅତ୍ୟନ୍ତ ଶୁଭ କେଉଁ ରାଶି ପାଇଁ, ଅତ୍ୟନ୍ତ ଶୁଭ ହେଉଛି ମୀନ ରାଶି ପାଇଁ। କ'ଣ ପାଇଁ ନା ଏକାଦଶକୁ ଯାଇ ମୀନ ରାଶିକୁ ସବୁ ପ୍ରକାର ଫଳ ଦେବାରେ ବୃହସ୍ପତି ଏଠି ସମର୍ଥ, ଯଦି ବୃହସ୍ପତିଙ୍କର ଅଂଶବଳ ଜାତକରେ ଭଲ ହେଇଥାଏ। ତ ଧନ୍ୟବାଦ, ଆପଣମାନେ ବୃହସ୍ପତିଙ୍କର ଫଳ ଜାଣିଲେ। ଏହିପରି ଭାବରେ ନିଜର ଦୈନନ୍ଦିନ କର୍ମକୁ କରନ୍ତୁ। ବୃହସ୍ପତିଙ୍କ ପାଇଁ ଯଦି ଅନୁଷ୍ଠାନ କରିବାର ଥିବ, ଅନୁଷ୍ଠାନ କରନ୍ତୁ। ଯଦି ଅଂଶବଳ ନଥିବ ବୃହସ୍ପତିଙ୍କର, ତ ହଳଦିଆ ଡ୍ରେସ୍ ପିନ୍ଧନ୍ତୁ, ୟେଲୋ ସାଫାର ପିନ୍ଧନ୍ତୁ, ୟେଲୋ ଟୋପାଜ ପିନ୍ଧନ୍ତୁ, ତର୍ଜନୀ ଆଙ୍ଗୁଠିରେ କେବଳ ଗୋଟେ ସୁନାର ରିଙ୍ଗ କରି ପିନ୍ଧି ଦିଅନ୍ତୁ। ଯଦି ଆପଣ ଏସବୁ କରିପାରୁନାହାନ୍ତି, ତାହେଲେ ବ୍ରହ୍ମଯଷ୍ଟି ଚେରକୁ ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ନକ୍ଷତ୍ରରେ ଅଭିମନ୍ତ୍ରିତ କରି ଆଣି, ନିଜ ନାଁ ଗୋତ୍ର କହି ସଂକଳ୍ପ କରି ଆଣି, ତାକୁ ରୂପା ଡେଉଁରିଆରେ ଭର୍ତ୍ତି କରି ହଳଦିଆ ପାଟ ସୂତାରେ ଆପଣ ପୁରୁଷ ହେଲେ ଦକ୍ଷିଣ ହସ୍ତରେ, ନାରୀ ହେଲେ ବାମ ହସ୍ତରେ ଧାରଣ କରନ୍ତୁ। ଏହା ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଦେବ। ଓମ୍ ବୃମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଅତିକମର ଗୁରୁବାର ଦିନ 700 ଜପ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ।